ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗାଁ ଅତୀତର ପୁରୁଣା ଦିନକୁ ମନେ ପକାଇ ଟିକେ ହଜିବା, ଟିକେ ଭିଜିବା। ଗୋଟିଏ ଯୁଗର ନିରବତା ପରେ ମୋ ଗାଁରେ ପାଦ ପକାଏ ଅଳସି ରାତି। ଚୁପଚାପ୍ ନିଶବ୍ଦ ଇଲାକାରେ ରହି ଆହୁରି ଅନ୍ଧାରକୁ ଟାଣି ଆଣେ। ଏଇ ଜହ୍ନ ରାତିରେ ଲକ୍ଷେ ବିସ୍ତୃତିରେ ସୁଦୀର୍ଘ ହୋଇଯାଏ ସ୍ମୃତିର ଗାଥାଟା। ଛାତିର ଉଷ୍ମତା ଫିକା ପଡ଼ିଯାଇଥିଲେ ମଧ୍ୟ ମନ ତାକୁ ହିମତା ଯୋଗାଇଥାଏ। ଦକ୍ଷିଣ ବାର ଶୀତଳ ପବନ ଜହ୍ନଟାକୁ ଟିକିଏ ଘୁଞ୍ଚିଯିବା ପରି ମନେ ହୁଏ। ସ୍ମୃତିଗୁଡ଼ା ଏଠି ବେଶ ତାଜା ହୋଇଯାଏ। ନଟୁ ଧରି ଖେଳିବା କଥା ହେଉ କି ଦୌଡ଼ଡିଆଁ, ସବୁ କଥାଗୁଡ଼ାକ ମନେ ପକାଇ ଦିଏ ଗୋଟିଏ ପୁରୁଣା ଆବେଗ। ହେଲେ ସମୟ ସୁଅରେ ନଟୁ ଘୁରୁଛି ସତ, କିନ୍ତୁ ସମୟଟା ନିଶ୍ଚୟ ଦୌଡ଼ି ପଳାଇ ଯିବାକୁ ଆତୁର ହୋଇ ଉଠିଛି। କଟ ଖେଳରେ ବି ବିରାମ ଲାଗିନି। ଗୋଧୂଳି ସମୟଟା ଏଠି କ୍ଳାନ୍ତ ହୋଇପଡ଼ିଛି। କ୍ଷୀଣ ସାନ୍ଦ୍ରତା ଦେଇ ଜୀର୍ଣ୍ଣ ଶରୀରକୁ ବାରମ୍ବାର କ୍ଷତାକ୍ତ କରି ପକାଉଛି ଏ ସମୟଟା। ଗଛର ଡାଳପତ୍ର ଝାଡ଼ି ଝୁଡ଼ି ହୋଇ ଗାଁ କଥାରେ ହୁଁ ମାରୁଥିବା କଥାଟା ମୁଁ ବେଶ ଅନୁଭବ କରିପାରୁଛି। ଆମ୍ବୁଲ ପାଣିରେ ବି ରସୁଣ ଦଳି ଦେଇ ରାଗରେ ସୁ ସୁ ହେବା କଥାଟା ଆଜି ବି ମନରୁ ଯାଏନି। ଏସବୁ କଥା ଭିତରେ କେତେବେଳେ ଯେ ମୁଁ ନିଜର ସତ୍ତା ହରେଇ ବସିଥାଏ, ତାହାର କିଛି ହିସାବ ନାହିଁ। ଲାଗେ ଯେପରି ସରିନଥିବା ନଈଟି ବୋଧେ ପୁନର୍ଜନ୍ମର ଅପେକ୍ଷାରେ ରହିଛି। ଅହଙ୍କାରର ଆକ୍ରମଣରେ କେତେ କେତେ ଦରଫୁଟା ସପନଗୁଡ଼ାକ ହଜେଇ ଦେଇ ମୁଁ ଆଗକୁ ଚାଲେ, ତାର କିଛି ଠିକଣା ନାହିଁ। ଠିକ୍ ସେତିକି ବେଳକୁ ମୋ ପ୍ରିୟ ସାଙ୍ଗ ଶ୍ୟାମଳୀ ଅଳତାଟାକୁ ଅତି ଆଦର ସହିତ ଲଗେଇ ହେଉଥାଏ। ତାକୁ ଦେଖିବା ପରେ ମନେ ହୁଏ ଯେମିତି ଯୌବନର ସବୁ ଆଲୁଅ ଗୁଡ଼ାକ ଜହ୍ନ ଆଲୁଅରେ ବେଶ ଫର୍ଚା ହୋଇଯାଇଛି। ମା ପଛରେ ଲୁଚିଯାଇ ନିଜ ପାଇଁ ନିରାପଦ ଜାଗାଟିଏ ମୁଁ ଖୋଜେ, କିନ୍ତୁ ଏ ନିଷ୍ଠୁର ସମୟଟା ଏମିତି ଯେ ମୋତେ ଆଉ ପଛକୁ ଯିବାକୁ ଅନୁମତି ଦିଏନି। ହେଲେ ମୁଁ ବି କୋଉ ଛାଡ଼ିବା ପିଲା? ପିଲାଦିନ କଥାଟା ମନେ ପକାଇ ପୁଣି ଗାଁ ପାଇଁ ଅପରିଚିତା ପାଲଟିଯାଏ। ଯଦି ଗାଁରେ ବିତେଇଥିବା ଏଭଳି କିଛି ପୁରୁଣା ମୁହୂର୍ତ୍ତ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।